Morning, sister.
ଆଜ୍ଞା, ଆଜିର ଏଇ ସୁଯୋଗ ପାଇଁ ମଧ୍ୟ ମୁଁ ପ୍ରଭୁଙ୍କର ଗୌରବ କରୁଛି ଯେ ମତେ ଏଇ ସୁଯୋଗ ମିଳିଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଭାବୁଛି ଆମେ ବୋଧେ କେହି କିଏ ଅଛୁ ଯୋଉମାନେ ଆମେ ଡେଲି ରିଡିଂ ପାଇଁ ଏଇ ବହିଟି ବ୍ୟବହାର କରୁ, ଯୋଉଟା ସ୍କ୍ରିପଚର ୟୁନିୟନର ପ୍ରଡକ୍ସନ ଆଉ ଡେଲି ବ୍ରେଡ, ତାର ଓଡିଆ ସବୁ ଭାଷାରେ ରହିଛି। ଆଉ ମୁଁ ମଧ୍ୟ ତାକୁ ଏଇ ଦିନ ମାନଙ୍କରେ ପଢୁଛି। ଆଉ ଆଜିର ଚିନ୍ତା ନିମନ୍ତେ ମୁଁ ଯାହା ଚିନ୍ତା କରିଛି ତା ମାନେ ପାଇବା ଗୀତ ସଂହିତା ତା 62 ଆଉ 63 ପର୍ବରେ। ଆଉ ସେଇଟା ପଢିବା ଆଗରୁ ଆମେ ଜାଣିଛୁ ଯେ ଆମମାନଙ୍କର ସମସ୍ତଙ୍କର ଘରେ ପରିବାରରେ କେବେ କେବେ ଝଡ ହୁଏ, ହୁଏ କି ନାହିଁ? ଆଉ କେବେ କେବେ ସେଇଟା ଏ ପ୍ରକାର ଝଡ ହୁଏ ଯେ ଆମର ପରିବାରର ନୁହେଁ, ଅନ୍ୟର ଝଡ ମଧ୍ୟ ଆମ ଘରକୁ କେବେ କେବେ ପ୍ରବେଶ କରେ। ଆଉ ଯେତେବେଳେ ଝଡ ସୃଷ୍ଟି ହୁଏ, ଅନ୍ୟର ଝଡ ଯେତେବେଳେ ଆସେ ସେତେବେଳେ ବିଶେଷ କଷ୍ଟ ହୁଏ ନାହିଁ। ମାତ୍ର ଆମ ଘର ଭିତରେ ଯେତେବେଳେ ଆମର ନିଜର ଲୋକମାନେ ଆମ ବିରୁଦ୍ଧରେ ଯାଆନ୍ତି, ତାହା ଅତି କଷ୍ଟକର ହେଇପଡେ। ତାହା ଆମକୁ କାହାକୁ କହିପାରୁନା ବା ଆମେ କିଛି କରିପାରୁନା, ଆଉ ସେଇଟା ବହୁତ ବାଧକର ହୁଏ। ଆଉ ଆଜି ଆମେ 62 ଆଉ 63 ଗୀତରୁ ଦେଖିବା ଯେ ଦାଉଦ ରାଜା ଥିଲେ, ଆଉ ତାଙ୍କର ମୁଁ ଯେମିତି କହୁଥିଲି ଡେଲି ବ୍ରେଡ ଦୈନିକ ଆହାରରେ ଆମେ ଏଇ ଦିନ ମାନଙ୍କ ଯୋଉଟା ପଢୁଛୁ, ଅବଶାଲମ ତାଙ୍କର ପୁତ୍ର ତାଙ୍କ ବିରୁଦ୍ଧରେ ଯାଇଛନ୍ତି, ଆଉ ଯୋଉଟା ଦାଉଦଙ୍କ ପାଇଁ ଅତି କଷ୍ଟକର ହେଇଛି। ଆଉ ସେ କଷ୍ଟକର ପରିସ୍ଥିତିରେ ସେ ଆଶ୍ରୟ ଲୋଡୁଛନ୍ତି, ଆଉ ସେ ଦେଖୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ତାଙ୍କର ସହାୟ ହୋଇଅଛନ୍ତି। ଆଉ ଆମେ ସେ ବିଷୟରେ ଆଜି ଅଳ୍ପ ସମୟ ଚିନ୍ତା କରିବା। ଆମେ ଜାଣିଛୁ ଯେ ଅବଶାଲମ ହଉଛନ୍ତି ଦାଉଦଙ୍କର ତୃତୀୟ ପୁତ୍ର, ଯେ କି ମାଖା, ତାଙ୍କର ସ୍ତ୍ରୀ ମାଖାଙ୍କ ଠାରୁ ଜନ୍ମ ଗ୍ରହଣ କରିଛନ୍ତି, ଯୋଉଟା ଆମେ ଦ୍ୱିତୀୟ ସାମୁଏଲ ତାର 3 ପର୍ବ 3 ପଦରେ ଦେଖୁ। ଆଉ ତାଙ୍କର ପୁତ୍ର ଥିଲେ, ଆଉ ତାଙ୍କ ବିଷୟରେ ଲେଖାଯାଏ ସେ ଖୁବ ସୁନ୍ଦର ମଧ୍ୟ ଥିଲେ। ଇସ୍ରାଏଲ ମଧ୍ୟରେ ଏ ପ୍ରକାର କେହି ନଥିଲେ ଯେ କି ତାଙ୍କ ପରି ସୁନ୍ଦର ଥିଲେ। ମାତ୍ର ସେ କେତେକ ସଙ୍ଗୀ ସହିତ ରହି କଣ କରୁଛନ୍ତି ନା ଦାଉଦଙ୍କ ଆଗରେ ରାଜା ହେବା ପାଇଁ ମନୋନୟନ କରିଛନ୍ତି। ଅନେକ ଲୋକଙ୍କୁ ସେ ମତାଉଛନ୍ତି, ଆଉ ସେ ଦାଉଦଙ୍କୁ ମାରିବା ପାଇଁ, ଦାଉଦଙ୍କୁ ପରାସ୍ତ କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଦ୍ୱିତୀୟ ସାମୁଏଲ ତାର 15 ପର୍ବକୁ ଯେତେବେଳେ ଆମେ ଆସୁଛୁ, ସେଇଠି ଆମେ ଦେଖୁଛୁ ଯେ ସେ କଣ କରୁଛନ୍ତି ନା ଦାଉଦ ସେ ଭୟରେ ପଳାୟନ କରୁଅଛନ୍ତି। ଦାଉଦ ଭୟରେ ପଳାୟନ କରୁଅଛନ୍ତି। ସେଇଟା ହଉଛି ସବୁଠୁ କଷ୍ଟକର ବିଷୟ। ଜଣେ ପୁଅକୁ ବାପା ଡରିକି ପଳଉଛନ୍ତି। ଆଉ କେମିତି ପଳଉଛନ୍ତି ଯଦି ଦେଖିବା, ସେ 30 ପଦରେ ଲେଖାଯାଉଛି, ଅନନ୍ତର ଦାଉଦ ଜୈତୁନ ପର୍ବତର ଉଠାଣି ଦେଇଗଲେ ଓ ଉପରକୁ ଯିବା ବେଳେ ରୋଦନ କରି କରି ଉପରକୁ ଗଲେ। ସେ ସମୟରେ ତାଙ୍କର ମସ୍ତକ ଆଚ୍ଛାଦିତ ଥିଲା ଓ ସେ ଖାଲି ପାଦରେ ଚାଲୁଥିଲେ। ପୁଣି ତାଙ୍କର ସଙ୍ଗୀ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ମସ୍ତକ ଆଚ୍ଛାଦନ କରୁଥିଲେ ଓ ସେମାନଙ୍କୁ ଉପରକୁ ଯିବା ବେଳେ ରୋଦନ କରୁ କରୁ ଉପରକୁ ଗଲେ। ଏଇ ଯୋଉ ପଳାୟନ କରୁଅଛନ୍ତି, ତାହା ଏକ ସବୁଠୁ ଏକ କଷ୍ଟକର ଜର୍ଣ୍ଣି। ସେଇ ଯାତ୍ରା ସବୁଠୁ କଷ୍ଟକର ହଉଛି। ଦାଉଦ ରାଜା ଥିଲେ, ଆଉ ଲେଖାଯାଉଛି ସେ କଣ କରୁଛନ୍ତି ନା ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ଆଉ ତାଙ୍କର ମସ୍ତକକୁ ସେ ଆଚ୍ଛାଦନ କରୁଛନ୍ତି। ଆଉ ସେ କେବଳ ନୁହନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଲୋକମାନେ ମଧ୍ୟ ଯାଉଅଛନ୍ତି। ଆଉ ଆମେ ଯଦି ଦେଖିବା ଯେ ଯଦି ମ୍ୟାପ୍ ମୋର ସୁବିଧା ଥାନ୍ତା, ମୁଁ ଦେଖେଇଥାନ୍ତି। ଜେରୁସାଲେମ ସେ ମହନିୟମ ଆଉ ଏଫ୍ରିୟମର ଜଙ୍ଗଲ ମଧ୍ୟ ଦେଇକି ଯାତ୍ରା କରୁଛନ୍ତି। ଏକ ନିମ୍ନ ସ୍ଥାନରୁ ଉଚ୍ଚ ସ୍ଥାନକୁ ଗତି କରୁଅଛନ୍ତି। ଆଉ ଯେତେବେଳେ ସେ ଯାଉଛନ୍ତି, ତାଙ୍କ ପାଇଁ ସେ ଯାତ୍ରା କଷ୍ଟକର ହଉଛି। ଆଉ ସେଇ ସମୟରେ ତାଙ୍କର ଅନେକ ଗୁଡେ ସମସ୍ୟା ଆସୁଛି, ମାତ୍ର ତାଙ୍କୁ ଲୁଚିବାର ଆବଶ୍ୟକତା ରହିଛି। ତାଙ୍କୁ କୋଉଠି ଏକ ସେଫ ପ୍ଲେସରେ ଲୁଚିବାର ଆବଶ୍ୟକତା ରହିଛି। ଆଉ ଯେତେବେଳେ ଏଇ ପ୍ରକାର ସମୟରେ ସେ ଅଛନ୍ତି, ଆମେ ଜାଣିଛୁ ଦାଉଦଙ୍କ ବିଷୟରେ। ଆଉ ସେ ଏଇ 61, 62, 63 ଗୀତ ସେଇ ସମୟରେ ସେ ଲେଖିଛନ୍ତି ଯେ କି ପ୍ରକାର ତାଙ୍କର ଅବସ୍ଥା ହେଇଛି। ଆଉ ମୁଁ କାହାକୁ ଜଣକୁ ଅନୁରୋଧ କରିବି, ଦୟାକରି ଆପଣମାନେ ଯଦି ମାତ୍ର 22ଟି ପଦ ଅଛି, ଆମେ ତାକୁ ପଢିବା। କେହି ଜଣେ ଯଦି ମୋ ପାଇଁ ତାକୁ ପାଠ କରିବେ। ଗୀତ ସଂହିତା ତାର 62 ଆଉ 63 ପର୍ବ।
ମୋହର ପ୍ରାଣ କେବଳ
ମୋହର ପ୍ରାଣ
କିଏ ଜଣେ ପଢନ୍ତୁ ଦୟାକରି।
ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ, ତାହାଙ୍କଠାରୁ ମୋହର ପରିତ୍ରାଣ ଆସଇ। କେବଳ ସେ ମୋହର ଶୈଳ ଓ ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ଅତିଶୟ ବିଚଳିତ ନହିବି। ନଇଁ ପଡ଼ିଥିବା କାନ୍ଥ ଓ ଟଳଟଳ ପ୍ରାଚୀର ତୁଲ୍ୟ ଜଣେ ମନୁଷ୍ୟକୁ ବଧ କରିବା ପାଇଁ ତୁମେ ସମସ୍ତେ କେତେ କାଳ ଲାଗିଥିବ? ସେମାନେ କେବଳ ତାହାର ଉଚ୍ଚ ପଦରୁ ତାହାକୁ ନିପାତ କରିବାକୁ ମନ୍ତ୍ରଣା କରନ୍ତି। ସେମାନେ ମିଥ୍ୟା କଥାରେ ସନ୍ତୁଷ୍ଟ। ସେମାନେ ମୁଖରେ ଆଶୀର୍ବାଦ କରନ୍ତି, ମାତ୍ର ଅନ୍ତରରେ ଶାପ ଦିଅନ୍ତି। ହେ ମୋର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋହର ପ୍ରତ୍ୟାଶା ଜନ୍ମେ। କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ସେ ମୋର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନହେବି। ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି। ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ନିଶ୍ଚୟ ସାମାନ୍ୟ ଲୋକେ ଅସାର ଓ ମାନ୍ୟ ଲୋକେ ମିଥ୍ୟା। ତୌଲରେ ସେମାନେ ଉପରକୁ ଉଠିବେ, ସେ ସମସ୍ତେ ଅସାରରୁ ଲଘୁ। ଦୌରାତ୍ମ୍ୟରେ ନିର୍ଭର ରଖ ନାହିଁ ଓ ଅପହରଣରେ ଦର୍ପୀ ହୁଅ ନାହିଁ। ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ପରମେଶ୍ୱର ଥରେ କହିଅଛନ୍ତି, ଆମେ ଦୁଇଥର ଏହା ଶୁଣିଅଛୁ ଯେ ପରାକ୍ରମ ପରମେଶ୍ୱରଙ୍କର ଅଟଇ। ଆହୁରି ହେ ପ୍ରଭୁ, ତୁମ୍ଭଠାରେ ଦୟା ଥାଏ, କାରଣ ତୁମେ ପ୍ରତ୍ୟେକ ମନୁଷ୍ୟକୁ ତାହାର କର୍ମ ଅନୁସାରେ ଫଳ ଦେଉଅଛ। ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ ପାଇଁ ଲାଳସା କରେ। ତେଣୁ ତୁମ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ ପ୍ରତି ଚାହିଁ ରହିଅଛି। କାରଣ ତୁମର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋର ଓଷ୍ଠାଧର ତୁମର ପ୍ରଶଂସା କରିବ। ଏହି ରୂପେ ମୁଁ ଯାବଜୀବନ ତୁମର ଧନ୍ୟବାଦ କରିବି। ମୁଁ ତୁମ ନାମରେ ଆପଣା ହସ୍ତ ଉଠାଇବି। ଯେପରି ମେଦ ଓ ମଜ୍ଜାରେ, ସେପରି ମୋର ପ୍ରାଣ ପରିତୃପ୍ତ ହେବ ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧରରେ ତୁମର ପ୍ରଶଂସା କରିବ। ମୁଁ ଶଯ୍ୟା ଉପରେ ତୁମକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ ବିଷୟ ଧ୍ୟାନ କରେ। କାରଣ ତୁମେ ମୋର ସହାୟ ହୋଇଅଛ, ଆଉ ତୁମ ପକ୍ଷରେ ଛାୟାରେ ମୁଁ ଉଲ୍ଲାସ କରିବି। ମୋର ପ୍ରାଣ ତୁମ୍ଭ ପଛେ ପଛେ ଲାଗିଥାଏ, ତୁମର ଦକ୍ଷିଣ ହସ୍ତ ମୋତେ ଧରି ରଖେ। ମାତ୍ର ଯେଉଁମାନେ ମୋ ପ୍ରାଣ ନାଶର ଚେଷ୍ଟା କରନ୍ତି, ସେମାନେ ପୃଥିବୀର ଅଧସ୍ଥାନକୁ ଯିବେ। ସେମାନେ ଖଡ଼ଗର ପରାକ୍ରମରେ ସମର୍ପିତ ହେବେ, ସେମାନେ ଶୃଗାଳର ଖାଦ୍ୟ ହେବେ। ମାତ୍ର ରାଜା ପରମେଶ୍ୱରଙ୍କଠାରେ ଆନନ୍ଦ କରିବେ, ତାହାଙ୍କ ନାମରେ ଶପଥକାରୀ ପ୍ରତ୍ୟେକ ଲୋକ ଦର୍ପ କରିବେ, କାରଣ ମିଥ୍ୟାବାଦୀମାନଙ୍କ ମୁଖ ରୁଦ୍ଧ ହେବ। ଧନ୍ୟବାଦ।
ପ୍ରଭୁ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମର ବାକ୍ୟ ଜୀବନଦାୟକ। ତାକୁ କେବେ କେବେ ଆମକୁ ବୁଝିବା ପାଇଁ କଷ୍ଟ ହେଇଥାଏ, ମାତ୍ର ଆମେ ତୁମ ଧନ୍ୟବାଦ ଦଉଛୁ ଆମମାନଙ୍କର ପବିତ୍ର ଆତ୍ମା ଯେ ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରଭୁ, ଏ ବାକ୍ୟ ଭାଙ୍ଗିବାରେ ତୁମେ ମତେ ତୁମର ଅନୁଗ୍ରହ ଦିଅ। ମୋର ସମସ୍ତ ସୀମିତତାକୁ ନିଅ। ମୋର ଚିନ୍ତା ଉପରେ ପ୍ରଭୁ ତୁମର ଅନୁଗ୍ରହ ଢାଳି ଦିଅ। ପୁଣି ଏହା ଯେପରି ଆମ ପାଇଁ ଉପକାରୀ ହେଇପାରିବ, ସେହିପରି ଆଶୀର୍ବାଦ କର। ଆମମାନଙ୍କର ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ କରୁଛୁ, ଆମେନ୍।
ଏଇଠି ଆମେ ଦେଖୁଛୁ, ଯେମିତି ମୁଁ କହୁଥିଲି ଯେ ଗୋଟେ ମରୁଝଡ଼ ସୃଷ୍ଟି ହେଇଛି ଦାଉଦଙ୍କ ଜୀବନରେ, ଆଉ ତାଙ୍କ ପୁଅ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଛି। ଆଉ ସେ କଣ କରୁଛନ୍ତି? ତାଙ୍କର ଅନ୍ୟମାନଙ୍କ ସହିତ ସେ ପଳାଉଛନ୍ତି। ଆଉ ଯେତେବେଳେ ସେ ପଳାଇ ଯାଉଛନ୍ତି, ସେଇ ସମୟରେ ଆମେ ଜାଣିଛୁ ଦାଉଦଙ୍କ ବିଷୟରେ। ଦାଉଦ ଥିଲେ ବହୁତ ସୁନ୍ଦର ଲେଖାଯାଉଛି। ପ୍ରଥମ ସାମୁଏଲ ତାର 17 ପର୍ବରେ ଦେଖୁଛୁ ଯେ ବହୁତ ସୁନ୍ଦର ସେ ଥିଲେ। ତାଙ୍କର ଆଉ କଣ ଥିଲା? ରଣକୌଶଳରେ ସେ ବହୁତ ପାରଙ୍ଗମ ଥିଲେ। ସେ ଜଣେ ବିଜ୍ଞ ଲୋକ ଥିଲେ ଆଉ ପରାକ୍ରମଶାଳୀ ଯୋଦ୍ଧା ଥିଲେ। ଯେତେବେଳେ ଦାଉଦ ମେଷପଲ ଚରଉଥିଲେ, ସେଇ ସମୟରେ ଆମେ ଜାଣିଛୁ, ଯେତେବେଳେ ସେ ଯାଇଥିଲେ ତାଙ୍କ ଭାଇମାନଙ୍କୁ ଦେଖିବା ପାଇଁ, ଆଉ ରାଜା ତାଙ୍କୁ କହୁଛନ୍ତି ଯେ ମୁଁ ଗଲିଆତ ସାଙ୍ଗରେ ଯୁଦ୍ଧ କରିବି, ସେତେବେଳେ ସମସ୍ତେ ତାଙ୍କ ଭାଇମାନେ ବି ଆଶ୍ଚର୍ଯ୍ୟ ହଉଛନ୍ତି। ଆଉ ଦାଉଦ ରାଜାଙ୍କୁ କହୁଛନ୍ତି, ତାର 34 ପଦ ମୁଁ ପଢୁଛି। ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ପଛେ ଗୋଡାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାର ଦାଢି ଧରି ତାହାକୁ ମାରି ବଧ କରେ। ଏଇଠି ଆମେ ଦେଖୁଛୁ ଯେ ଦାଉଦଙ୍କର ମାନେ ସାହସ, ସେ ଜଣେ ପରାକ୍ରମଶାଳୀ ଲୋକ ଥିଲେ, ତାଙ୍କର ବହୁତ ବଳ ଥିଲା ଆଉ ପ୍ରଭୁ ତାଙ୍କୁ ବ୍ୟବହାର କରୁଥିଲେ। ଆଉ ସେ ବହୁତ ବିଜ୍ଞ ଲୋକ ଥିଲେ। ଆଉ ସେ କଣ କରୁଥିଲେ ମଧ୍ୟ, ଜଣେ ଗାୟକ ଥିଲେ, ବୀଣାବାଦକ ଥିଲେ, ଗୋଟେ ଦେଶର ରାଜା ଥିଲେ। ସମସ୍ତ ଥାଇ ମଧ୍ୟ ସେ କଣ କରୁଛନ୍ତି? ସେ ପଳାୟନ କରୁଅଛନ୍ତି। କେବେ କେବେ ଆମର ନିଜର ସମସ୍ତ ବଳ, ସମସ୍ତ ଶକ୍ତି ଆମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିପାରେ ନାହିଁ ମୋର ପ୍ରିୟମାନେ। କେହି କେହି ରଥରେ, କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମର ନିର୍ଭର ପ୍ରଭୁଙ୍କ ଠାରେ। ତେଣୁ ପ୍ରଥମ କଥା ଆମେ ଦେଖିବା ଦାଉଦଙ୍କ ଜୀବନରେ ଯେ ତାଙ୍କର ଆଶ୍ରୟ ହଉଛନ୍ତି ରାଜକୀୟ ଆଶ୍ରୟ। ସେଇଠି ସେ କହୁଛନ୍ତି 62 ପର୍ବରେ, ହେ ମୋହର ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ମୋ ପାଇଁ ବିପଦ ଅନେକ ଅଛି, ମୋ ପାଇଁ ଅନେକ ସମସ୍ୟା ଅଛି, ମୋର ଲୋକମାନେ, ମୋର ନିଜ ପୁଅ ମୋ ବିରୁଦ୍ଧରେ ଯାଇଅଛି, ମାତ୍ର ମୁଁ କଣ କରିବି? ମୁଁ ତୁମର ଅନ୍ୱେଷଣ କରିବି, ମୁଁ ତୁମର ଅନ୍ୱେଷଣ କରିବି, ମୁଁ ତୁମକୁ ଖୋଜିବି ପ୍ରଭୁ। ଦାଉଦଙ୍କ ସାଙ୍ଗରେ ଈଶ୍ୱର ଥିଲେ, ତଥାପି ଏଇଠି ସେ ଲେଖୁଛନ୍ତି, ମୁଁ ତୁମର ଅନ୍ୱେଷଣ କରିବି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେଇ ମନ ଦିଅନ୍ତୁ। ଯେତେବେଳେ ଆମ ଜୀବନରେ ବିଭିନ୍ନ ପ୍ରକାର ଝଡ଼ ଆସେ, ଝଞ୍ଜା ଆସେ, ଅଭାବ ଆସେ, ରୋଗ ଆସେ, ସେଇ ସମୟରେ ସେ ପରମେଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା, ଯିଏକି ଆମମାନଙ୍କର ସାହାଯ୍ୟକାରୀ ହୋଇ ଆମମାନଙ୍କୁ ସେ ସାହାଯ୍ୟ କରିବେ। ଆଉ ଏ 62 ପର୍ବର ଲେଖାଯାଉଛି ଯେ ତୁମ୍ଭେ ମୋହର ଶୈଳ, ମୋହର ପରିତ୍ରାଣ, ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ହେବି ନାହିଁ। ସେ ଏଇଠି ଅନୁଭବ କରୁଅଛନ୍ତି ଯେ God is all powerful God. ଈଶ୍ୱର ହଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର, ଆଉ ସିଏ ତାଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ସାମର୍ଥ୍ୟ ପରମେଶ୍ୱର। ଆମେ ସମସ୍ତେ ଜାଣୁ ଯେ ଈଶ୍ୱର ସର୍ବଶକ୍ତିମାନ, ସର୍ବପରାକ୍ରମୀ ପ୍ରଭୁ ପରମେଶ୍ୱର, ମାତ୍ର ସେ ଯେ ଆମକୁ ସାହାଯ୍ୟ କରିପାରନ୍ତି ତାକୁ ଜାଣିବାର ଆବଶ୍ୟକତା ରହିଛି। ଆଜି ଆମେ ଅନେକ ଲୋକ ଅଛୁ ଯୋଉମାନେ ଆମେ ଈଶ୍ୱରଙ୍କୁ ଜାଣିଛୁ ବୋଲି ପ୍ରୋକ୍ଲେମ କରୁ, ମାତ୍ର ଅନେକ ଥର ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନରୁ ଜଣା ପଡେ ଯେ ଆମେ ଈଶ୍ୱରଙ୍କ ଠାରେ ଆମର କୌଣସି ପ୍ରକାର ଭରସା ନାହିଁ। ଆମେ ତାଙ୍କୁ କହୁ ସିନା ମୁଖରେ। ଆଉ ଏଇଠି ଆମେ ଦେଖୁଛୁ ଯେ ସେ କହୁଛନ୍ତି, ମୋହର ଶୈଳ, ମୋହର ପରିତ୍ରାଣ, ଉଚ୍ଚ ଦୁର୍ଗ, ମୋହର ଗୌରବ। ଏଇଠି ଫାର୍ଷ୍ଟ ପର୍ସନ, ମୁଁ, ମୋର। ତାଙ୍କ ସାଙ୍ଗରେ ଅନେକ ଲୋକ ଯାତ୍ରା କରୁଥିଲେ। ଦେଖୁଛୁ, ଲୋକମାନେ ତାଙ୍କ ସାଙ୍ଗରେ ଯାଉଥିଲେ, ସେମାନେ ବି ମସ୍ତକ ଆଚ୍ଛାଦନ କରୁଥିଲେ, ରୋଦନ କରି କରିକି ଯାଉଥିଲେ। ଆଉ ଏଇଠି ମୁଁ ଟିକେ ଚିନ୍ତା କରୁଥିଲି, ସେ କହୁନାହାନ୍ତି, ହେ ଲୋକମାନେ, ଆମର ପରମେଶ୍ୱର। ସେ କହୁଛନ୍ତି, ମୋହର ଶୈଳ, ମୋହର ପରିତ୍ରାଣ, ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ହେବି ନାହିଁ। ଆଜି ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ଆମେ କଣ ତାକୁ ଦାବି କରି କହୁନାହୁଁ କି ଯେ ତମେ ମୋର ପ୍ରଭୁ, ତୁମ ଜାଣେ ନା ଅନ୍ୟମାନଙ୍କ ପାଇଁ ତମେ କଣ କରିବାକୁ ଯାଉଛ, ତମେ ମୋର ଉଚ୍ଚ ଦୁର୍ଗ, ତୁମେ ମୋର ବଳ, ଆଉ ମୁଁ ବିଚଳିତ ହେବି ନାହିଁ। ଆଉ ଏଇଠି ଆମେ ଦେଖୁଛୁ ଦାଉଦଙ୍କର ସେ ତାଙ୍କର ସେ ରାଜକୀୟ ଆଶ୍ରୟ ଉପରେ ତାଙ୍କର ନିର୍ଭରଶୀଳତା ଥିଲା। He was relying on the royal refuge. ତାଙ୍କର ସେଇ ଆଶ୍ରୟ ସେ ତାଙ୍କ ପାଖରେ ଥିଲା। ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ ଯେମିତି କହୁଥିଲି, ଦାଉଦଙ୍କର ଅନେକ ଗୁଡେ ସଦ୍ଗୁଣ ଥିଲା। ସେ ପରାକ୍ରମୀ ଥିଲେ। ସିଂହକୁ, ଭାଲୁକୁ ସେ କଣ କରୁଥିଲେ? ସେମାନଙ୍କୁ ମାରି ପାରୁଥିଲେ ଏକଲା, ୱାନ୍ ହ୍ୟାଣ୍ଡେଡ। ଲେଖୁଛନ୍ତି, ଯେତେବେଳେ କିଏ ଆସେ ମତେ ଆକ୍ରମଣ କରିବା ପାଇଁ, ମୁଁ କଣ କରେ ନା ତାର ଦାଢି ଧରି ତାହାକୁ ମାରି ବଦ୍ଧ କରେ। ସେ ତାଙ୍କର ନିଜର ସାମର୍ଥ୍ୟ ଉପରେ ନିର୍ଭର କରୁନାହାନ୍ତି। ଅନେକ ସମୟରେ ଆମର ବଳ ଉପରେ, ଆମର ସାମର୍ଥ୍ୟ ଉପରେ ଆମେ ନିର୍ଭର କରୁ, ଆମର ସମ୍ପତ୍ତି ଉପରେ, ଆମର ଖ୍ୟାତି ଉପରେ ଆମେ ନିର୍ଭର କରୁ। ମାତ୍ର ଏଇଠି ଦାଉଦ ନିର୍ଭର କରୁଅଛନ୍ତି ସଦା ପ୍ରଭୁ ପରମେଶ୍ୱରଙ୍କ ଠାରେ। ମୋର ପ୍ରିୟମାନେ, ଯେତେବେଳେ ଜୀବନର ବିଭିନ୍ନ ସମସ୍ୟା ଆସେ, ଆମେ କଣ ଆମର ରିଫ୍ୟୁଜି, ଆମର ଆଶ୍ରୟ ସ୍ଥଳ କଣ ସଦା ପ୍ରଭୁ ପରମେଶ୍ୱର ହେଇଥାନ୍ତି କି? ଆମେ କଣ ସେଇ ଭରସା ଆମର ରହିଛି ଯେ "The Lord is my refuge", ସଦା ପ୍ରଭୁ ମୋର ସାହାଯ୍ୟକାରୀ? ଝଡ଼ ଆସିବ, ଝଞ୍ଜା ଆସିବ, ଅଭାବ ଆସିବ, ରୋଗ ଆସିବ, ବିପଦ ଆସିବ, ମାତ୍ର ମୋହର ପ୍ରାଣ ପରମେଶ୍ୱରଙ୍କର ଅପେକ୍ଷା କରିବ। ସେ ମୋହର ଶୈଳ, ସେ ମୋହର ଉଚ୍ଚ ଦୁର୍ଗ ହେବେ। ଦ୍ୱିତୀୟଟି, ଏଇଠି ଆମେ ଦେଖିବା ଯେ ଆଶ୍ରୟ ଆଉ ନିର୍ଭରଶୀଳତା ଦୁଇଟି ଅଲଗା ଶବ୍ଦ। ଅନେକ ସ୍ଥାନରେ ଆମେ କେଜାଣି ଆଶ୍ରୟ ପାଉ, ମାତ୍ର ତାହା ନିର୍ଭରଶୀଳତା ହେଇପାରିନଥାଏ। We cannot rely on it. କେବେ କେବେ ଦେଖୁଥିବେ ଯେ ଯେତେବେଳେ ବାତ୍ୟା କଥା ଆମେ ଦେଖୁ ଯେ ଲୋକମାନେ କୌଣସି କୌଣସି ଆଶ୍ରୟ ପାଇବା ପାଇଁ କୌଣସି ଘରକୁ ଯାଇଥିବେ, ଭାବୁଥିବେ ଏଇଠି ଟିକେ ଆଶ୍ରୟ ପାଇଯିବି କି, ହଠାତ୍ ସେ ଘର ଭୁଶୁଡି ଯାଏ, ଭାଙ୍ଗିଯାଏ। ଲୋକମାନେ ଯେତେବେଳେ ବର୍ଷା ହୁଏ, ଭାବନ୍ତି ଗଛ ତଳକୁ ଦୌଡ଼ି ଯିବି କି, ସେଇଠି ଟିକେ ବର୍ଷାରୁ ରକ୍ଷା ପାଇବି। ଆଉ ସେ ହଠାତ୍ କଣ ହୁଏ? ବିଜୁଳି ମାରେ ଆଉ ସେ ଲୋକ ସେଇଠି ମରିଯାଏ। ମାତ୍ର ଏଇଠି ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ଠାରେ ଯୋଉ ନିର୍ଭରଶୀଳତା ଦାଉଦଙ୍କର ରହିଛି, ଆଉ ସେ ସେଇଥିପାଇଁ ସେଇଠି କହୁଛନ୍ତି 8 ପଦରେ, 62ର ତାର 8ରେ, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର। ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ସିଏ ହଉଛନ୍ତି ଦ ରୟାଲ ରିଲାଏନ୍ସ, ରାଜକୀୟ ନିର୍ଭରଶୀଳ। Is a God. ସେ ହଉଛନ୍ତି ସର୍ବଶକ୍ତିମାନ ଆଉ ତାଙ୍କ ଉପରେ ଆମେ ନିର୍ଭର କରିପାରିବା। ଆଉ ସେ କହୁଛନ୍ତି ତାଙ୍କ ନିଜ ବିଷୟରେ କହୁ କହୁ, କେଣେ ଯୋଉ ଲୋକମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି ସେମାନଙ୍କୁ କହୁଛନ୍ତି, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର। ମୋର ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା କି ଯେ ଆମେ କଣ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ନିର୍ଭର କରୁଅଛୁ କି? ସେ ସଦାପ୍ରଭୁଙ୍କ ଉପରେ ଆମର ସେ ନିର୍ଭରଶୀଳତା ରହିଛି କି? ଆଉ ତାପରେ କହୁଛନ୍ତି, ତାଙ୍କ ମନର ସମସ୍ତ କଷ୍ଟ ଅନେକ ରହିଛି, ଆଉ ସେ କହୁଛନ୍ତି, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ଅନେକ ସମୟରେ ଆମେ ଆମର ମନର କଥା ଅନେକଙ୍କୁ କହିପାରୁନା। କେବେ କେବେ କାହା କାହାକୁ, ଯୋଉମାନେ ଆମର ଅତି କ୍ଲୋଜ, ଇଣ୍ଟିମେଟ, ତାଙ୍କୁ ଆମେ ସେୟାର କରିଥାଉ। ଆଉ ଏଇଠି ଦାଉଦ ସେ ଲୋକମାନଙ୍କୁ ଏକ ପ୍ରକାର ଆହ୍ୱାନ କରୁଅଛନ୍ତି, ଯେପରି ଏଇ ପ୍ରକାର ଏକ ପରିସ୍ଥିତିରେ ସେ କଣ କରିବେ ନା ସଦାପ୍ରଭୁଙ୍କ ଠାରେ ସମସ୍ତ ମନର କଥା ଭାଙ୍ଗି କହିବା ପାଇଁ। ଆମେ ପ୍ରଭୁଙ୍କର ଗୌରବ କରୁ, କାରଣ ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି। ପୁଣି ବିଭିନ୍ନ ଅବସ୍ଥାରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଏଇଠି ଥରକୁ ଥର ସେଇ ପଦ ଥରକୁ ଥର ସେ ଆସୁଛି ଯେ ପ୍ରଭୁ କିପରି ତାଙ୍କର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନେକ ଗୁଡେ ଲୋକ ଅଛନ୍ତି ଯୋଉମାନେ ଭିନ୍ନ ଭିନ୍ନ ବିଷୟରେ ନିର୍ଭର କରନ୍ତି, ମାତ୍ର ଦାଉଦ ଜାଣିଛନ୍ତି ଯେ ସଦା ପ୍ରଭୁଙ୍କ ଠାରେ ଯୋଉମାନେ ନିର୍ଭର କରନ୍ତି, ସେମାନେ କଣ କରିବେ ନା ସେମାନେ ଅନୁଗ୍ରହ ପାଇବେ। 11 ପଦକୁ ଯେତେବେଳେ ଆମେ ଆସୁଛୁ, ସେଇଠି ଲେଖାଯାଉଛି, ପରମେଶ୍ୱର ଥରେ କହିଅଛନ୍ତି, ଆମ୍ଭେ ଦୁଇଥର ଶୁଣିଅଛୁ ଯେ ପରାକ୍ରମ ପରମେଶ୍ୱରଙ୍କର ଅଟଇ। ଏଇଠି ଆମେ ଦେଖୁଛୁ ଯେ ଅନେକ ଥର ଆମେ ଅନେକ ବିଷୟ ଶୁଣୁ, ମାତ୍ର ତା ଆମ କର୍ଣ୍ଣରେ ପ୍ରତିଧ୍ୱନିତ ହୁଏ ନାହିଁ। ମାତ୍ର ଯେତେବେଳେ ଆମେ ନିର୍ଭର କରୁ ଯୋଉ ଯାହା ଉପରେ, ସେ ଯେତେବେଳେ ଆମକୁ କୌଣସି ଏସୁରାନ୍ସ ଦିଅନ୍ତି, ତାହା ଆମମାନଙ୍କୁ ଦୃଢ ଭାବରେ ଧରି ରଖୁ। ଆଉ ସେଇଥିପାଇଁ ଆମେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରୁ, ଯୋଉ ସବୁ ବାକ୍ୟ ଆମମାନଙ୍କୁ କଥା କୁହେ, ସେ ଦିନ ସାରା ତାକୁ ଆମେ ଚାଲିଥାଏ ଆମର ସେଇ କଥା। ଆଉ ଏଇଠି କହୁଛନ୍ତି ସେ ଯେ ପରମେଶ୍ୱର ମତେ ଥରେ କଥା କହିଲେ, ମାତ୍ର ମୁଁ ତାକୁ ଦୁଇଥର ଶୁଣିବାକୁ ଚେଷ୍ଟା କରୁଛି। ମୋର ପ୍ରିୟମାନେ, ଦାଉଦ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲେ ଆଉ ସେ ଜାଣିପାରୁଥିଲେ ଯେ ପରମେଶ୍ୱର ଏକ ମୌନୀ ପରମେଶ୍ୱର ନୁହନ୍ତି, ସେ କଥା କହିବାର ପ୍ରଭୁ ପରମେଶ୍ୱର ଅଟନ୍ତି। ତାଙ୍କ ପାଖକୁ ଆମେ ଯେତେବେଳେ ଆଶ୍ରୟ ନେବା ପାଇଁ ଆସୁ, ତାଙ୍କଠାରେ ଆମେ ଯେତେବେଳେ ନିର୍ଭର କରୁ, ସେ ଆମମାନଙ୍କୁ କେବଳ ନିର୍ଭରତା ଦିଅନ୍ତି ନାହିଁ, ମାତ୍ର ତାଙ୍କର ବାକ୍ୟ ଦେଇ ଆମମାନଙ୍କର ବିଶ୍ୱାସକୁ ଆହୁରି ଆହୁରି ଦୃଢ ସେ କରିଥାନ୍ତି। ତୃତୀୟ କଥା ଆମେ ଦେଖୁଛୁ ଯେ ଏଇଠି ଆମେ ଦେଖୁଛୁ ଯେ ତାଙ୍କର ରାଜକୀୟ ପ୍ରତ୍ୟୁତ୍ତର କଣ ରହିଛି, ସେ କି ପ୍ରକାର ଭାବରେ ପ୍ରତ୍ୟୁତ୍ତର ଦଉଅଛନ୍ତି। 63 ପର୍ବ ତାର 11 ପଦରେ ଲେଖାଯାଉଛି, ମାତ୍ର ରାଜା ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ ଓ ତାହାଙ୍କର ଶପଥକାରୀ ପ୍ରତ୍ୟେକ ଲୋକ ଦର୍ପ କରିବେ। ସମସ୍ୟା ଆସିଛି, ଦୁଃଖ ଆସିଛି, ଭୟ ଆସିଛି, ଆଶ୍ରୟର ଆବଶ୍ୟକତା ରହିଛି, ମାତ୍ର ସେ କହୁଛନ୍ତି, ମାତ୍ର ରାଜା କଣ କରିବେ ନା ସେ ସଦାପ୍ରଭୁଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବେ। ଯେତେବେଳେ ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ଆନନ୍ଦ କରିବାର ସହଜ ହୁଏ କି? ଯଦି ଏ ପ୍ରକାର ଏକ ସମସ୍ୟା ଆମ ଜୀବନରେ ଆସେ, ଆମେ ପ୍ରାଣ ବିକଳରେ ପଳାଉଅଛୁ, ଆମମାନଙ୍କର ପୁଅ ଆମମାନଙ୍କୁ ବଦ୍ଧ କରିବା ପାଇଁ ଚାହୁଁଛି, ଆମର ଆଶ୍ରୟ ନାହିଁ, କେବଳ ଆମେ ନୁହଁ, ମାତ୍ର ଆମ ସାଙ୍ଗରେ ଆମର ପରିଜନ ଅଛନ୍ତି, ଅନେକ ଲୋକ ଆମମାନଙ୍କର ଅଛନ୍ତି, ସେତେବେଳେ ଆମେ କଣ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା କି? ପ୍ରେରିତ ପାଉଲ ଲେଖନ୍ତି, "Rejoice in the Lord always, and again I say rejoice."
ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଯେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡୁ, ପରମେଶ୍ୱରଙ୍କର ଯେ ଆମ ଉପରେ, ଆମେ ଯେ ପରମେଶ୍ୱରଙ୍କ ଠାରେ ନିର୍ଭର କରୁନା, ତାକୁ ଆମେ ପ୍ରମାଣିତ କରିଦଉ ମୋର ପ୍ରିୟମାନେ। ଆଉ ଏଇ ଦିନ ମାନଙ୍କରେ ଆମକୁ ପ୍ରଭୁ ଶିଖାନ୍ତୁ ଯେପରି ସମସ୍ତ ପ୍ରକାର ପରିସ୍ଥିତିରେ ଆମେ କଣ କରିବା ନା ତାଙ୍କ ଉପରେ ଆମେ ନିର୍ଭର କରିବା। ସେଇଠି କହୁଛନ୍ତି, ମୁଁ ଯେମିତି କହୁଥିଲି ଯେ ସେ ତାଙ୍କର ଅନ୍ୱେଷଣ କଲେ, ଖାଲି ସେମିତିରେ ଅନ୍ୱେଷଣ କଲେ ନାହିଁ, ଯତ୍ନରେ ଅନ୍ୱେଷଣ କଲେ, ସେ ଆଶ୍ରୟ ପାଇଲେ, ସେ ତାଙ୍କ ଉପରେ ନିର୍ଭର କଲେ। ଆଉ ସେ କହୁଛନ୍ତି 4 ପଦରେ ଦେଖିଲେ, ଏହି ରୂପେ ମୁଁ ଯାବଜୀବନ ତୁମର ଧନ୍ୟବାଦ କରିବି, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ସେ 63 ପର୍ବର 4 ପଦରେ ଲେଖାଯାଉଛି, ଏହି ରୂପେ ମୁଁ ଯାବଜୀବନ ତୁମ୍ଭର ଧନ୍ୟବାଦ କରିବି, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ମୁଁ ଜାଣେ ନା ଆପଣମାନେ କିଏ ତାକୁ କି ପ୍ରକାର ଭାବରେ ଇଣ୍ଟରପ୍ରିଟ କରିବେ। ଆଉ ଯେତେବେଳେ ମୁଁ ହସ୍ତ ଉଠାଇବି କଥାଟି ଚିନ୍ତା କରେ ଯେ ମୋର ନିଜର ସେଲ୍ଫ ଉପରେ ମୁଁ ଆଉ ନିର୍ଭର କରୁନାହିଁ, ମୋର ହସ୍ତକୁ ମୁଁ ଉଠାଇବି। କମ୍ପ୍ଲିଟ ସରେଣ୍ଡରିଂ ଲାଇଫ। ଯେତେବେଳେ ଆମେ ହସ୍ତ ଉଠାଉ, ଆପଣମାନେ ଦେଖିଥିବେ ଯେତେବେଳେ ପୋଲିସ ମାନେ କାହାକୁ ଧରନ୍ତି, କୁହନ୍ତି ହ୍ୟାଣ୍ଡସ୍ ଅପ୍, ହାତ ଉଠାନ୍ତୁ। ଆଉ ସେମାନେ ଯେତେବେଳେ ନିଜକୁ ସରେଣ୍ଡର କରନ୍ତି, କଣ କରନ୍ତି ନା ଦୁଇ ହାତକୁ ଟେକି ଦିଅନ୍ତି। ଆଉ ସେଇଟା ସୂଚାଏ ଯେ they have completely surrender themselves. ସମ୍ପୂର୍ଣ୍ଣ ଭାବରେ ସମର୍ପିତର ଜୀବନ କାଟିବା। ଆମକୁ ଅନେକ ଥର ପ୍ରଭୁ ପରାକ୍ରମୀ, ପ୍ରଭୁ ପ୍ରେମୀ ପ୍ରଭୁ, ମାତ୍ର ସେ ଆମମାନଙ୍କୁ ଏକ ସେଲ୍ଫ will ଦେଇଅଛନ୍ତି। ଆଉ ସିଏ ଚାହାନ୍ତି ଯେ we completely surrender ourselves to him. ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଜୀବନ ତାଙ୍କ ହାତରେ ସମର୍ପଣ କରିବା, ଯେପରି ସେ ଆମମାନଙ୍କର ଜୀବନର ସମସ୍ତ ଭାରକୁ ବହନ କରିବେ, ଆମ ଜୀବନରେ ସେ କାର୍ଯ୍ୟ କରିବେ, ଆମମାନଙ୍କୁ ସେ ଅନୁଗ୍ରହ ଦେବେ। ଏଠି ଲେଖାଯାଉଛି ଯେ ତୁମେ ମୋର ସହାୟ, ଆଉ ମୁଁ କଣ କରୁଛି, ତୁମ ଉପରେ ମୁଁ ନିର୍ଭର କରୁଛି। ଆମେ ଦେଖୁଛୁ ଆଜିର ଆମର ନିର୍ଭର କି ପ୍ରକାର ଅଛି ଆମର ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ। ଆଉ ତାପରେ ଲେଖା ହଉଛି, ମୁଁ ତୁମ ପକ୍ଷରେ ଉଲ୍ଲାସ କରିବି। ମୁଁ ତୁମର ସବୁକୁ ଯେତେବେଳେ ମୁଁ ଦେଇ ଦେଇଛି, ମୋର ଆଉ ଚିନ୍ତା କରିବାର କିଛି ନାହିଁ। ଅନେକ ସମୟରେ ଆମେ କହୁ ଯେ ପ୍ରଭୁ, ମୁଁ ମୋ ନିଜକୁ ତୁମ ହାତରେ ସମର୍ପଣ କରୁଛି, ମାତ୍ର ତାର ନେକ୍ସଟ ମୋମେଣ୍ଟକୁ ଯେତେବେଳେ ଆମେ ଆସୁ, ଫେର ଆମେ କଣ କରୁନା, ଆମ ନିଜ ଚିନ୍ତାରେ ଆମେ ଗ୍ରାସୀ ହେଇଯାଇଥାଉ। ସେଇଥିରୁ ଉର୍ଦ୍ଧ୍ୱକୁ ଆମକୁ ଉଠିବାକୁ କଷ୍ଟକର ହେଇଥାଏ। ମାତ୍ର ଏଠି କହୁଛନ୍ତି ଯେ ମୁଁ କଣ କରିବି, ମୁଁ ମୋର ନିଜକୁ ତୁମ ହାତରେ ସମର୍ପଣ କରିବି, ଆଉ ମୁଁ କଣ କରିବି, ଆନନ୍ଦିତ ଓଷ୍ଠାଧରରେ ତୁମର ପ୍ରଶଂସା କରିବି। ମୁଁ ଶଯ୍ୟା ଉପରେ ତୁମକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭର ବିଷୟ ଧ୍ୟାନ କରେ, କାରଣ ତୁମ୍ଭେ ମୋହର ସହାୟ ହୋଇଅଛ, ଆଉ ତୁମ୍ଭର ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି। ଏଠି ଆମେ ଦେଖୁଛୁ ଯେ ଦାଉଦଙ୍କର ଏକ ଡିଭୋସନାଲ ଲାଇଫ, ଦାଉଦଙ୍କର ପ୍ରଭୁଙ୍କର ଠାରେ ଏକ ଭକ୍ତି ସୂଚକ ଜୀବନ। ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ସେ କହୁଛନ୍ତି ଯେ ମୁଁ ରାତିରେ ଯେତେବେଳେ ଶୋଉଛି, ପ୍ରହରକୁ ପ୍ରହର ତୁମ୍ଭ ବିଷୟ ଧ୍ୟାନ କରେ। ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ଭଲରେ ନିଦ ହୁଏ ନାହିଁ। ଆଉ ମୁଁ ଅନେକ ଥର ଶୁଣିଛି ଅନେକଙ୍କ ପାଖରୁ, ରାତିରେ ନିଦ ହେଲାନି ତ ଅନେକ ଗୁଡେ ଚିନ୍ତା ଆସିଲା, ବ୍ୟସ୍ତ ଲାଗିଲା। ଦାଉଦଙ୍କର ଅନେକ ଚିନ୍ତା ଥିଲା, ଅନେକ ସମସ୍ୟା ଥିଲା, ମାତ୍ର ସେ କହୁଛନ୍ତି ଯେ ଯେ ମୁଁ କଣ କରୁଛି। ଯେତେବେଳେ ମତେ ନିଦ ହଉନାହିଁ, ଯେତେବେଳେ ମୁଁ ଉଠୁଛି, ସେଇ ସମୟରେ ମୁଁ ତୁମ ବିଷୟ ଧ୍ୟାନ କରୁଛି, କାରଣ ତୁମେ ମୋର ସହାୟ ହୋଇଅଛ, ଆଉ ତୁମ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି। What an assurance! କି ପ୍ରକାର ଅନୁଗ୍ରହ ସେ ପାଇଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କ ଜୀବନକୁ ସେଇ ପ୍ରକାର ଏକ ଡେଡିକେଟେଡ ଲାଇଫ କରନ୍ତୁ, ଯୋଉଠି ସମସ୍ୟା ଆସିବ, ଜୀବନ ପ୍ରତି ବିପଦ ରହିବ, ଆଶ୍ରୟ କେଜାଣି ନାହିଁ, କି ଆମେ ଖାଲି ପାଦରେ ମସ୍ତକକୁ ଢାଙ୍କିକି ଆମେ ରୋଦନ କରୁଥିବା। ମାତ୍ର ଯେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଆସିବା, ସିଏ ଆମମାନଙ୍କୁ କଣ କରିବେ ନା ତାଙ୍କର ସେ ରାଜକୀୟ ଆଶ୍ରୟ ଦେବେ। ଦ୍ୱିତୀୟ କଥା ମୁଁ କହୁଥିଲି ଯେ ସିଏ ଆମମାନଙ୍କୁ କଣ କରିବେ ନା ସେ ଯେ ନିର୍ଭରଶୀଳ ପରମେଶ୍ୱର, ସେ ଆମମାନଙ୍କର ପରମେଶ୍ୱର ହେବେ। ସେ ମୋର ପରମେଶ୍ୱର, ମୋହର ପ୍ରଭୁ, ମୋହର ରକ୍ଷାକର୍ତ୍ତା ହେବେ। ତୃତୀୟ କଥା ମୁଁ କହୁଥିଲି, ଯେତେବେଳେ ଆମେ ତାଙ୍କ ପାଖକୁ ଆସୁ, ସେଇ ସମୟରେ ଆମେ ତାଙ୍କର ବାକ୍ୟ ଆମ ଜୀବନରେ ପ୍ରତିଧ୍ୱନିତ ହେବାର ଆବଶ୍ୟକତା ରହିଛି, ଯେ ସେ ଆମକୁ କଣ କହୁଛନ୍ତି ତାହା ଯେପରି ଆମର କର୍ଣ୍ଣରେ ଥରକୁ ଥର ବାଜିବ। ଶେଷରେ ମୁଁ କହୁଥିଲି ଯେ ଆମେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ଜୀବନ କାଟିବା, ହସ୍ତ ଉଠାଇବା, କହିବା, "I surrender all." ପ୍ରଭୁ, ମୋ ଜୀବନର ସମସ୍ତକୁ ତୁମକୁ ଦଉଛି। ଆଉ ଜୀବନର ଯେତେବେଳେ ବିଭିନ୍ନ ପରିସ୍ଥିତି ଆସୁଛି, ବିଚଳିତ ନ ହୋଇ ଆମେ ଯେତେବେଳେ ତାଙ୍କ ଠାରେ ସ୍ଥିର ରହିବା, ଯାହା ଝଡ଼ ଆସୁନା କାହିଁକି ମୋର ପ୍ରିୟମାନେ, ଜୀବନରେ ସେଇ ଝଡ଼କୁ ଅତିକ୍ରମ କରିବା ପାଇଁ ସିଏ ଆମମାନଙ୍କର ସଙ୍ଗରେ ରହିବେ। ଆଉ ଯଦି ଆପଣମାନେ ସେ ଦ୍ୱିତୀୟ ସାମୁଏଲର ସେ ଅଂଶଟିକୁ ପଢୁଥିବେ, ଦେଖିଥିବେ, ଦେଖିବେ କି ପ୍ରକାର ଭାବରେ ଦାଉଦଙ୍କ ଜୀବନରେ ସେଇ ଝଡ଼ ଦୂର ହେଲା। ଯଦିଓ ତାଙ୍କର ପୁତ୍ରଙ୍କର ମୃତ୍ୟୁ ହେଲା, ଅବଶାଲମ, ଯାହାଙ୍କ ପାଇଁ ସେ ଅନେକ ଶୋକ କଲେ, ମାତ୍ର ଦାଉଦଙ୍କୁ ପ୍ରଭୁ ଆଉ ଥରେ ରିଭାଇଭ କଲେ। ତାଙ୍କର ସିଂହାସନ ତାଙ୍କୁ ଆଉ ଥରେ ଦେଲେ। ତାଙ୍କର ଲୋକମାନଙ୍କ ପାଖକୁ ସେ ଆଉ ଥରେ ଆସିଲେ ଆଉ ତାଙ୍କର କାର୍ଯ୍ୟକୁ ସେ ଆଗେଇ ନେଲେ। କେବେ କେବେ ଝଡ଼ ଆସେ ସିନା, ହେଲେ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆମମାନଙ୍କର ଆଶ୍ରୟ ହେଇଯାଆନ୍ତି, ତାଙ୍କ ପାଖରେ ଯେତେବେଳେ ଆମେ ନିର୍ଭର କରିଦଉ, ଯେତେବେଳେ ଆମେ ତାଙ୍କର ବାକ୍ୟର ପ୍ରତ୍ୟୁତ୍ତର କରୁ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ନିଜକୁ ସରେଣ୍ଡର କରୁ, ସିଏ ଆମମାନଙ୍କର ଝଡ଼କୁ ଦୂର କରିବାର ପ୍ରଭୁ ଅଟନ୍ତି। ପ୍ରଭୁ ଏଇ ଅଳ୍ପ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you, sister.